ଗୋଟେ ମାରି ବୁଡ଼େ କୋସି ତୁ ମୋ ଚୌକିର ବାରେ କେଦଲ।
ଆତ୍ମୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ମୃତକଙ୍କ ପରିବାରକୁ ଭେଟିଲେ ଜୁନାଗଡ଼ର ବିଧାୟକ। କିଏ ମା ହରାଇ ଝୁରୁଛି ତ ଆଉ କିଏ ଝିଅକୁ ହରାଇ, ପୁଣି ଆଉ କିଏ ସ୍ୱାମୀକୁ ହରାଇ ତ ଆଉ କିଏ ବୋହୂକୁ ହରାଇ। ଗୋଟିଏ ଦିନରେ ଚାରି ଜଣଙ୍କ ମୃତ୍ୟୁ ପରେ ଆତ୍ମୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଏ ଦୁଃଖଦ ଭରା ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ମିଚାଙ୍ଗାର। ରବିବାର ଦିନ ଗ୍ରାମର ଶ୍ରମିକମାନେ ଗୋଲାମୁଣ୍ଡା ବ୍ଲକର ବରଗୁଡ଼ା ଗ୍ରାମକୁ ଧାନ ରୋଇବାକୁ ଯାଇ ଅପରାହ୍ନରେ ଏକ ପିକଅପ୍ ଭ୍ୟାନ୍ରେ ଫେରୁଥିବା ବେଳେ ବାଟରେ ଡୋକ୍ରିପଡ଼ା ନିକଟରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ ଏଥିରେ ବସିଥିବା 60ରୁ ଉର୍ଦ୍ଧ୍ୱ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ସେଥିମଧ୍ୟରୁ ବର୍ତ୍ତମାନ ଏହି ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 50ରୁ ଉର୍ଦ୍ଧ୍ୱ ଶ୍ରମିକ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଭବାନୀପାଟଣା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତକମାନେ ହେଲେ ଗ୍ରାମର ମୋହନ ବିଶ୍ୱାଳ, ମଞ୍ଜୁଳା ବିଶ୍ୱାଳ, ସୁକାନ୍ତି ମାଝୀ ଓ ପରମିତା ଚଲାଣ ବୋଲି ଜଣାପଡ଼ିଛି। ମୃତ ମଞ୍ଜୁଳାଙ୍କ ଗୋଟିଏ 2 ବର୍ଷର ପୁଅ ରହିଥିବା ବେଳେ ସ୍ୱାମୀ ଦାଦନ ଖଟିବାକୁ ତାମିଲନାଡୁ ଯାଇଛନ୍ତି। ସେହିପରି ସ୍ୱାମୀଙ୍କୁ ହରାଇ ମୃତ ମୋହନଙ୍କ ସ୍ତ୍ରୀ ଗୁର, ଝିଅ ପରମିତାକୁ ହରାଇ ମା ହେମଲତା ଓ ବୋହୂକୁ ହରାଇ ଶାଶୁ ଡମେନ୍ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ସୋମବାର ଅପରାହ୍ନରେ ମିଚାଙ୍ଗାକୁ ଯାଇ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଡାକ୍ତରଖାନାରେ ଚିକିତ୍ସାଧୀନ ସମସ୍ତଙ୍କୁ କିପରି ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ରେଡ୍କ୍ରସରୁ ସମସ୍ତଙ୍କ ପରିବାରକୁ ସହାୟତା କରାଯିବ, ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ। କଳାହାଣ୍ଡିରୁ ଦୀପକ କୁମାର ସାହୁ ଓ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।